ଚୋରକୁ ବାନ୍ଧି ପିଟିଲେ ଲୋକେ। ଗାଁକୁ ଛେଳି ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ଆଉ ଚୋରକୁ ଗଛରେ ବାନ୍ଧିବା ସହ ନିର୍ଘାତ ଛେଚିଲେ ଗ୍ରାମବାସୀ। ଉଦଳା ଥାନା ଜୁଗୁନିଖୁଣ୍ଟା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ଗାଁକୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ଗୋଟିଏ ଛେଳି ଚୋରି କରିବା ପାଇଁ ବାନ୍ଧିଥିଲେ। ହେଲେ ଗ୍ରାମବାସୀ ଏହା ଜାଣିବା ପରେ ଦୁଇ ଛେଳି ଚୋରଙ୍କୁ ଗୋଡ଼ାଇଥିଲେ। ଖସି ପଳାଇବା ବେଳେ ଜଣେ ଚୋର ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲା। ଏହାପରେ ଗ୍ରାମବାସୀ ଉକ୍ତ ଚୋରକୁ ଏକ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛେଳି ଚୋରିକୁ କରିବାକୁ ଆସିଥିବା ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ଚୋରକୁ ବାନ୍ଧି ପିଟିଲେ ଲୋକେ। ଗାଁକୁ ଛେଳି ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ଆଉ ଚୋରକୁ ଗଛରେ ବାନ୍ଧିବା ସହ ନିର୍ଘାତ ଛେଚିଲେ ଗ୍ରାମବାସୀ। ଉଦଳା ଥାନା ଜୁଗୁନିଖୁଣ୍ଟା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ଗାଁକୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ଗୋଟିଏ ଛେଳି ଚୋରି କରିବା ପାଇଁ ବାନ୍ଧିଥିଲେ। ହେଲେ ଗ୍ରାମବାସୀ ଏହା ଜାଣିବା ପରେ ଦୁଇ ଛେଳି ଚୋରଙ୍କୁ ଗୋଡ଼ାଇଥିଲେ। ଖସି ପଳାଇବା ବେଳେ ଜଣେ ଚୋର ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲା। ଏହାପରେ ଗ୍ରାମବାସୀ ଉକ୍ତ ଚୋରକୁ ଏକ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛେଳି ଚୋରିକୁ କରିବାକୁ ଆସିଥିବା ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ଚୋରକୁ ବାନ୍ଧି ପିଟିଲେ ଲୋକେ। ଗାଁକୁ ଛେଳି ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ଆଉ ଚୋରକୁ ଗଛରେ ବାନ୍ଧିବା ସହ ନିର୍ଘାତ ଛେଚିଲେ ଗ୍ରାମବାସୀ। ଉଦଳା ଥାନା ଜୁଗୁନିଖୁଣ୍ଟା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ଗାଁକୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ଗୋଟିଏ ଛେଳି ଚୋରି କରିବା ପାଇଁ ବାନ୍ଧିଥିଲେ। ହେଲେ ଗ୍ରାମବାସୀ ଏହା ଜାଣିବା ପରେ ଦୁଇ ଛେଳି ଚୋରଙ୍କୁ ଗୋଡ଼ାଇଥିଲେ। ଖସି ପଳାଇବା ବେଳେ ଜଣେ ଚୋର ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲା। ଏହାପରେ ଗ୍ରାମବାସୀ ଉକ୍ତ ଚୋରକୁ ଏକ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛେଳି ଚୋରିକୁ କରିବାକୁ ଆସିଥିବା ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ଚୋରକୁ ବାନ୍ଧି ପିଟିଲେ ଲୋକେ। ଗାଁକୁ ଛେଳି ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ଆଉ ଚୋରକୁ ଗଛରେ ବାନ୍ଧିବା ସହ ନିର୍ଘାତ ଛେଚିଲେ ଗ୍ରାମବାସୀ। ଉଦଳା ଥାନା ଜୁଗୁନିଖୁଣ୍ଟା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ଗାଁକୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ଗୋଟିଏ ଛେଳି ଚୋରି କରିବା ପାଇଁ ବାନ୍ଧିଥିଲେ। ହେଲେ ଗ୍ରାମବାସୀ ଏହା ଜାଣିବା ପରେ ଦୁଇ ଛେଳି ଚୋରଙ୍କୁ ଗୋଡ଼ାଇଥିଲେ। ଖସି ପଳାଇବା ବେଳେ ଜଣେ ଚୋର ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲା। ଏହାପରେ ଗ୍ରାମବାସୀ ଉକ୍ତ ଚୋରକୁ ଏକ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛେଳି ଚୋରିକୁ କରିବାକୁ ଆସିଥିବା ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ଚୋରକୁ ବାନ୍ଧି ପିଟିଲେ ଲୋକେ। ଗାଁକୁ ଛେଳି ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ଆଉ ଚୋରକୁ ଗଛରେ ବାନ୍ଧିବା ସହ ନିର୍ଘାତ ଛେଚିଲେ ଗ୍ରାମବାସୀ। ଉଦଳା ଥାନା ଜୁଗୁନିଖୁଣ୍ଟା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ଗାଁକୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ଗୋଟିଏ ଛେଳି ଚୋରି କରିବା ପାଇଁ ବାନ୍ଧିଥିଲେ। ହେଲେ ଗ୍ରାମବାସୀ ଏହା ଜାଣିବା ପରେ ଦୁଇ ଛେଳି ଚୋରଙ୍କୁ ଗୋଡ଼ାଇଥିଲେ। ଖସି ପଳାଇବା ବେଳେ ଜଣେ ଚୋର ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲା। ଏହାପରେ ଗ୍ରାମବାସୀ ଉକ୍ତ ଚୋରକୁ ଏକ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛେଳି ଚୋରିକୁ କରିବାକୁ ଆସିଥିବା ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଛି।